ହ୍ୟାଲୋ ଫ୍ରେଣ୍ଡ, ଆମର ଏଇ ପୃଥିବୀରେ ଜୀବଜନ୍ତୁମାନଙ୍କର ବହୁତ ପ୍ରଜାତି ଦେଖାଯାଏ, କିନ୍ତୁ ତା ଭିତରୁ ଆମେ କିଛିଙ୍କୁ ଜାଣିଛୁ, ଆଉ କିଛିଙ୍କୁ ତ ସହଜରେ ଦେଖିବାକୁ ମିଳେନି। କିନ୍ତୁ ଏମିତି କିଛି କିଛି ଜୀବ ଅଛନ୍ତି ଯାହାକୁ ଲମ୍ବା ସମୟ ଯାଏଁ ବିଲୁପ୍ତ ହେଇଯାଇଛି ବୋଲି ସବୁ ଭାବୁଥିଲେ, କିନ୍ତୁ ହଠାତ୍ କିଛି ଜୀବ ବୈଜ୍ଞାନିକମାନଙ୍କ ସାମ୍ନାକୁ ଆସିକି ହଇରାଣ କରିଦେଲେ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ହିଁ କିଛି ଜୀବମାନଙ୍କ ବିଷୟରେ କହିବି ଯାହାକୁ ବହୁତ ଆଗରୁ ସମସ୍ତେ ବିଲୁପ୍ତ ହେଇଯାଇଛି ବୋଲି ଭାବି ନେଇଥିଲେ। ହ୍ୟାଲୋ ଫ୍ରେଣ୍ଡ, ମୁଁ ଆପଣଙ୍କ ଭାଇ ଫ୍ୟାକ୍ଟ ଭାଇ ସ୍ୱାଗତ ଜଣାଉଛି ଗୋଟେ ନୂଆ ଭିଡ଼ିଓରେ। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ଆଗରୁ ଏତିକି ରିକ୍ୱେଷ୍ଟ କି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ଭିଡ଼ିଓକୁ। Top 7 rare animal in the world. Number 7, silver backed Caverton. ଏହି ହରିଣ ପ୍ରଜାତିର ଏହି ଜୀବକୁ ପ୍ରଥମ ଥର ପାଇଁ 1910ରେ ଦେଖାଯାଇଥିଲା, କିନ୍ତୁ ଯେମିତି ଯେମିତି ସମୟ ଆଗକୁ ବଢ଼ିଲା ଏହାର ଦେଖାଯିବାଟା ବି କମ୍ ହେଇଗଲା। 1900 ମସିହା ପରେ ଗୋଟେ ଏମିତି ବି ସମୟ ଆସିଲା ଯେବେ ଏହି ଜୀବ ପୁରା ଭାବରେ ବିଲୁପ୍ତ ହେଇଗଲା। ବୈଜ୍ଞାନିକମାନଙ୍କ ମତରେ ଶିକାର କରିବା କାରଣରୁ ଏହି ଜୀବ ବିଲୁପ୍ତ ହୋଇଯାଇଥିଲା, କିନ୍ତୁ ଠିକ୍ 30 ବର୍ଷ ପରେ ଏହି ପ୍ରଜାତିର ଜୀବ ଅଚାନକ ସମସ୍ତଙ୍କ ସାମ୍ନାକୁ ଆସିକି ହଇରାଣ କରିଦେଲା। କିନ୍ତୁ ଏବେ ଏହାକୁ ବିଲୁପ୍ତ ହେବାକୁ ଯାଉଥିବା ଜୀବମାନଙ୍କ ଲିଷ୍ଟରେ ରଖାଯାଇଛି, ଯାହାକି ଏହା କେବେ ବି ବିଲୁପ୍ତ ହେଇପାରେ। Number 6, Bermuda petrel. Bermuda island ଆଉ ଆଟଲାଣ୍ଟିକ୍ ଓସିଆନରେ ଦେଖାଯାଉଥିବା ଏହି ପକ୍ଷୀ ବିଲୁପ୍ତ ହେବା ପୂର୍ବରୁ 1620 ମସିହାରେ ଏହାକୁ ଶେଷ ଥର ପାଇଁ ଦେଖାଯାଇଥିଲା। ଆଉ ଏହା ଯେବେ ବହୁତ ବର୍ଷ ଯାଏଁ ଦେଖାଗଲାନି, ତ ତାକୁ ବିଲୁପ୍ତ ହେଇଥିବା ପକ୍ଷୀମାନଙ୍କ ଲିଷ୍ଟରେ ସାମିଲ କରିଦିଆଗଲା। କିନ୍ତୁ ପୁଣି 330 ବର୍ଷ ପରେ ଏହି ବର୍ମୁଡା ପେଟ୍ରେଲକୁ ଆଉ ଥରେ ଗୋଟିଏ ଜାଗାରେ ଡିସ୍କଭର କରାଗଲା। ତାପରେ ସେମାନେ ମାନିଲେ କି ଏହା ଏବେ ଯାଏଁ ଅଛି। ବର୍ମୁଡା ପେଟ୍ରେଲ ସମୁଦ୍ର ଜାଗାରେ ରହୁଥିବା ବହୁତ ରେୟାର ପକ୍ଷୀ ଅଟେ, ଯାହାକି ବର୍ତ୍ତମାନ 300ରୁ 350 ଯାଏଁ ଏବେ ଯାଏଁ ଅଛନ୍ତି। ନମ୍ବର 5, ଟକାହେ। ବ୍ଲୁ, ବ୍ଲାକ୍ ଆଉ ରେଡ୍ କଲର୍ ଦେଖାଯାଉଥିବା ଏହି ପକ୍ଷୀକୁ ଟକାହେ ନାମରେ ସମସ୍ତେ ଜାଣନ୍ତି। ଏହି ସୁନ୍ଦର ଦେଖାଯାଉଥିବା ପକ୍ଷୀକୁ ବହୁତ ମାତ୍ରାରେ ଶିକାର କରିବା ପାଇଁ ଏମାନଙ୍କର ପ୍ରଜାତି କମିବାକୁ ଲାଗିଲା। ଆଉ ତା ସହିତ ମଣିଷମାନଙ୍କର ବିକାଶ କାରଣରୁ ଏମାନଙ୍କର ଘର ବି ନଷ୍ଟ ହେଉଛି, ଯେଉଁଥିପାଇଁ ଏହାକୁ 1998ରେ ବିଲୁପ୍ତ ମାନି ନିଆଯାଇଥିଲା। କିନ୍ତୁ ପୁଣି ପ୍ରାୟ 50 ବର୍ଷ ପରେ ଏହି ପକ୍ଷୀ ଗୋଟିଏ ମାଉଣ୍ଟେନ୍ ପାଖରେ ଘାସର ପଡ଼ିଆରେ ଦେଖାଗଲେ। ଆଉ ପୁଣି ଏବେ ଏମାନେ ପୁଣି ନ୍ୟୁଜିଲ୍ୟାଣ୍ଡର ନ୍ୟାସନାଲ ପାର୍କରେ ବି ଦେଖାଯାଆନ୍ତି। ବର୍ତ୍ତମାନ ଏହି ପକ୍ଷୀର ପରିମାଣ 400 ଅଛନ୍ତି ବୋଲି କୁହାଯାଏ। ସେଥିପାଇଁ ଏହି ଜୀବକୁ ବିଲୁପ୍ତ ହେବାକୁ ଯାଉଥିବା ଜୀବମାନଙ୍କ ଲିଷ୍ଟରେ ସାମିଲ କରାଯାଇଛି। ନମ୍ବର 4, ସୋଲେନୋଡନ୍। ମୂଷା ଭଳି ଦେଖାଯାଉଥିବା ଏହି ଜୀବକୁ ସୋଲେନୋଡନ୍ କୁହାଯାଏ। ଏହି ପ୍ରଜାତି ବି ଗୋଟିଏ ସମୟରେ ବିଲୁପ୍ତ ହେଇସାରିଥିଲା। ଏହାର କଥା ଯଦି କହିବାକୁ ଯିବା ତ ଏହାକୁ 1833ରେ ଡେସ୍କ୍ରାଇବ୍ କରାଯାଇଥିଲା। ଏମାନେ ଲମ୍ବାରେ 50ରୁ 70 ସେଣ୍ଟିମିଟର ଯାଏଁ ହୋଇଥାନ୍ତି, ଆଉ ଏମାନଙ୍କ ଓଜନ ମାତ୍ର 800 ଗ୍ରାମ ହୋଇଥାଏ। ଆପଣ ଜାଣିକି ହଇରାଣ ହେଇଯିବେ କି ଏହି ଜୀବର ସଲାଇଭା ବହୁତ ବିଷ ଅଟେ, ଯାହାକି ସେ ଅନ୍ୟ ଜୀବମାନଙ୍କୁ ଶିକାର କରିବାକୁ ୟୁଜ୍ କରିଥାଏ। ଏହାକୁ ବି ବିଲୁପ୍ତ ବୋଲି ସମସ୍ତେ ମାନି ନେଇଥିଲେ। ଏହାକୁ ପ୍ରଥମ ଥର ପାଇଁ 1961 ମସିହାରେ ଖୋଜାଯାଇଥିଲା, କିନ୍ତୁ 1890ରୁ 1974 ଯାଏଁ ଏହାକୁ ଦେଖାଯାଇନଥିଲା। କିନ୍ତୁ ପୁଣି ଏହା 2003ରେ ଏହି ଜୀବ ଜଣେ ବ୍ୟକ୍ତିଙ୍କ ନଜରରେ ଆସିଲା। କିନ୍ତୁ ବର୍ତ୍ତମାନ ବି ଏହି ଜୀବ ବହୁତ ରେୟାର ଅଟେ, ଯାହାକି କେବେ ବି ବିଲୁପ୍ତ ହେଇପାରେ। Number 3, Arakan forest turtle. Arakan forest ଟର୍ଟଲର ସମ୍ବନ୍ଧ ମିଆଁମାରରୁ ବୋଲି ଜଣାଯାଏ। ବିଲୁପ୍ତ ହେବା ପୂର୍ବରୁ ଏହି ପ୍ରଜାତିକୁ 1908ରେ ଦେଖାଯାଇଥିଲା, ଆଉ ତାପରେ ଲୋକମାନେ ଭାବିନେଲେ କି ଏହାକୁ ଆଉ କେବେ ଦେଖିପାରିବା ନାହିଁ। କିନ୍ତୁ 1994ରେ ଏହା ପୁଣି ଚାଇନାର ଫୁଡ୍ ମାର୍କେଟରେ ଦେଖିବାକୁ ମିଳିଲା, ଆଉ ସମସ୍ତଙ୍କୁ ବିଶ୍ୱାସ ହେଲା କି ଏହା ଏଇ ପର୍ଯ୍ୟନ୍ତ ଅଛି। ଏସିଆ ଆଉ ଚାଇନାର ମାର୍କେଟରେ ଏହାକୁ ଖାଇବା ପାଇଁ ବହୁତ ଲୋକ କିଣାବିକା କରନ୍ତି, ଯାହା ପାଇଁ ଏମାନଙ୍କ ପ୍ରଜାତି ବି ବିଲୁପ୍ତ ଉପରେ ଅଛି। ନମ୍ବର 2, ହିମାଲୟାନ ସେରୋ। ବିଲୁପ୍ତ ହେଇଯାଇଥିବା ପ୍ରାଣୀମାନଙ୍କ ଲିଷ୍ଟରେ ହିମାଲୟନ ସେରୋକୁ ବି ସାମିଲ କରାଯାଇଥିଲା। କିନ୍ତୁ କିଛି ଦିନ ପରେ ହିଁ ହିମାଚଳ ପ୍ରଦେଶରେ ଏହି ଜୀବ ସମସ୍ତଙ୍କ ସାମ୍ନାକୁ ଆସିକି ହଇରାଣ କରିଦେଲା। ହିମାଲୟନ ସେରୋ ଗୋଟିଏ ଦୁର୍ଲଭ ପ୍ରଜାତି ଅଟେ। ଏହି ପ୍ରାଣୀ ପ୍ରାୟ ଛେଳି ଆଉ ମେଣ୍ଢା ଟାଇପର ଦେଖାଯାଏ। ଏହାକୁ ଶିକାର ନ କରିବା ପାଇଁ ଚେତାବନୀ ଦିଆଯାଇଛି, କାହିଁକିନା ଏହି ପ୍ରାଣୀ ବି ବହୁତ ରେୟାର ଜୀବ ହେଇଯାଇଛି। Number 1, elephant serow. କୋଉ ମୂଷା ଭଳି ମୁହଁ ଆଉ ହାତୀ ଭଳି ଶୁଣ୍ଢ ଥିବା ଏହି ଜୀବକୁ ଏଲିଫେଣ୍ଟ ସେରୋ ବୋଲି କୁହାଯାଏ। ଏହାକୁ ଶେଷ ଥର ପାଇଁ 1970 ମସିହାରେ ଦେଖାଯାଇଥିଲା, ଆଉ ପୁଣି ଏହା କେବେ ବି ଦେଖା ନଯିବା କାରଣରୁ ଏହାକୁ ବିଲୁପ୍ତ ବୋଲି ମାନି ନିଆଯାଇଥିଲା। କିନ୍ତୁ ଠିକ୍ 50 ବର୍ଷ ପରେ ଗୋଟିଏ ସାଇଣ୍ଟିଫିକ୍ ରିସର୍ଚ୍ଚ କରୁଥିବା ସମୟରେ ହର୍ନ ଅଫ୍ ଆଫ୍ରିକାର ଡିଜିବୁଟି ଠାରେ ଏହି ଜୀବକୁ ଠିକ୍ ଠାକ୍ ଅବସ୍ଥାରେ ଦେଖାଦେଲା। ଏହା ଲମ୍ବାରେ ମାତ୍ର 25 ସେଣ୍ଟିମିଟର ଯାଏଁ ହୋଇଥାଏ, ମାନେ ଆପଣ ଚାହିଁଲେ ଏହାକୁ ହାତରେ ବି ଉଠେଇ ପାରିବେ।
ଆପଣଙ୍କୁ ଏ ବିଷୟରେ ଜାଣି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଗୁଡ୍ ବାଏ, ବନ୍ଦେ ମାତରମ୍।